ଦେଖୁଛନ୍ତି କେତେ ସୁନ୍ଦର ସାଉଣ୍ଡ ହେଉଛି ଏ ଚାଉମିନର। ଝିଅ ମୋର କହିଲା, "ମା, ମୁଁ ଆଜି ଚାଉମିନ୍ ଖାଇବି।" ଘରେ ଚାଉମିନ୍ ନଥିଲା, ସରିଯାଇଥିଲା। ମୁଁ କହିଲି, କ'ଣ କରିବି? ହଉ, ମୁଁ ତିଆରି କରିଦେବି ଚାଉମିନଟା। କିଛି କଷ୍ଟ ବି ନୁହଁ। ଘରେ ଆପଣ ଏମିତି ଚାଉମିନ୍ କରିକିରି ଘରେ ତିଆରି କରିପାରିବେ, ସାଙ୍ଗେ ସାଙ୍ଗେଟା ହେବ। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ହ୍ୟାଣ୍ଡମେଡ଼୍ ଚାଉମିନଟା ଭଲ ଲାଗିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଚାଉମିନ୍ କେମିତି କରିବା? ମଇଦା ନିଆହେଲା ବଡ଼, ଏମିତି ଯେଉଁ ଡାଲି ବାଢ଼ନ୍ତି ସେମିତି ବଡ଼ ସ୍ପୁନରେ ମୁଁ 2 ସ୍ପୁନ୍ ନେଲି ମଇଦା, ଲୁଣ ପଡ଼ିଲା ଆଉ ରିଫାଇନ୍ ତେଲ 1 ଟିସ୍ପୁନ୍ ପଡ଼ିକିରି ମିଶା ହେଇଗଲା। ବେଶୀ ତେଲ ଦେବେନି, ଅଳ୍ପ ତେଲ ଦେବେ, ନହେଲେ କ୍ରିସ୍ପି ହେବନି। ତ ପାଣି ଦେଇକିରି ଆକୁ ମିଶା ହେବ। କେମିତି ଯେମିତି ରନିଂ କଣ୍ଡିସନ୍ ହେଲା ପର୍ଯ୍ୟନ୍ତ ପାଣି ଦିଆଯିବ। ପ୍ରାୟ ଏଇଠି ମୁଁ ପାଣି ଦେଇଛି ଦୁଇ, ଯେଉଁ ଚାମଚ ଦେଲି ମୁଁ, ସେ 2 ଚାମଚରେ ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ଦେଲି। ଥଲକିରି ପଡ଼ିବା ଦରକାର ନାହିଁ, ଏଇଟା ରନିଂ କଣ୍ଡିସନ୍ ହେବ। ଦେଖିଲି ହେଇନି, ତ ଭଲକି ଆଉ ଥରେ ଫେଣ୍ଟିଲି। ଫେଣ୍ଟିଲା ପରେ ଦେଖନ୍ତୁ କେତେ ବଢ଼ିଆ ରନିଂ କଣ୍ଡିସନ୍ ହେଲା। ଟିକେ ଭଲକି ଫେଣ୍ଟିବେ, 5 ମିନିଟ୍ ଫେଣ୍ଟି ଦେବେ, ଏଇଟା ବଢ଼ିଆ ଟାଇପ୍ର ହେବ। ଯଦି ଆପଣଙ୍କ ପାଖରେ ଏମିତି ତେଲ ଏମିତି ଜରି ନଥିବ, ତେଲ ଜରିରେ ବି ହେଇପାରିବ, କ୍ଷୀର ଜରିରେ ବି ହେଇପାରିବ। ଏଇ ଟାଇପ୍ର ମୋ ପାଖରେ ଥିଲା ଜରି, ଏଇ ଜରିରେ ମୁଁ ଏଇଟା ଭର୍ତ୍ତି କରିଦେଲି। ଆଉ କେମିତି କରିବେ? କଣା, ଛୋଟ କଣା କରିବେ, କାରଣ ଆମେ ଚାଉମିନଟା ସବୁବେଳେ ସରୁ ସରୁ ଚାଉମିନଟା ବହୁତ ଭଲ ଲାଗେ। ଏକଦମ ଛୋଟ ଟାଇପ୍ର କପ୍ ମାନେ କଣା କରିଦେଲେ ସେ ବଢ଼ିଆ ଟାଇପ୍ର ବାହାରିବ। ସେପଟେ ଗୋଟେ ନନଷ୍ଟିକ୍ ତାୱାକୁ ପ୍ରଥମେ ଟିକେ ଗରମ କରିଦେବେ, ନହେଲେ ଥଣ୍ଡାରେ ପକାଇବେନି। ଗରମ କରିସାରିଲା ପରେ ପୁରା ଅଫ୍ କରିଦେବେ। ତାପରେ ତେଲ ପକାଇକି ପୋଛି ଦେଇକିରି ଏଇ ଟାଇପ୍ର ଜରିରେ ଦେଖନ୍ତୁ କେମିତି ଘୁରି ଘୁରିକି ମୁଁ ପକାଉଛି, ପରଫେକ୍ଟ ଟାଇପ୍ର ପୁରା ଏକଦମ। ଏବେ ପୁରା ଟିକିଏ ଲୋ ଫ୍ଲେମ୍ରେ ଏଇଟା କରାଯିବ। ହାଇ ଫ୍ଲେମ୍ କଲେ ପୋଡ଼ିଯିବ, ମୋଟେ ଧଳା ଧଳା ଦିଶିବନି। ଲୋ ଫ୍ଲେମ୍ରେ ପୁରା ଏକଦମ ସରୁ ସରୁ କରିକିରି ଯେଉଁ ପର୍ଯ୍ୟନ୍ତ ହେଉଛି ସେ ପର୍ଯ୍ୟନ୍ତ କରିବେ। ବେଶୀ ସମୟ ନୁହଁ, ଗୋଟେ ମିନିଟ୍ରେ ଆପଣଙ୍କ ଏଇଟା ହେଇଯିବ। ଏଇ ଦେଖନ୍ତୁ, ମୁଁ ପୁରା ମାନେ ଅଳ୍ପ ଧିମା ନିଆଁରେ ଏଇଟା କରୁଛି ଆଉ ଗୋଟେ କାଠି ସାହାଯ୍ୟରେ ଏଇଟା ଉଠା ହେଇଗଲା। ବଢ଼ିଆ ଲାଗୁଛି ନା? ଦେଖନ୍ତୁ କେତେ ଲମ୍ବା ଲମ୍ବା ହେଇଛି ଚାଉମିନ୍। ସାଙ୍ଗେ ସାଙ୍ଗେ ଚାଉମିନଟା ତିଆରି ହେଇଯାଏ, ବେଶୀ ସମୟ ଲାଗେନି। କେତେ ଲମ୍ବା ହେଇଛି ମୁଁ ଦେଖାଉଛି। ଯେତେ ଆପଣ କରିବେ ସେତେ ଲମ୍ବା ହେବ, ଏକଦମ ସରୁ ସରୁ ବି ଏଇଟା ହେବ। ଏଇ ଟାଇପ୍ର ଏଇଟା କରିଦେଲି। ଦୁଇଥର ତିନିଥର କରିଦେଲେ ମେଞ୍ଚେ ଚାଉମିନ୍ ବାହାରିବ, ଆଉ ସରୁ ଟାଇପ୍ର କଲେ ବହୁତ ବଢ଼ିଆ ଲାଗିବ। ଏବେ ସେଇଟା ଗରମ ଅଛି, ଗରମ ହେଇକି ପୁରା ଆଉ ଥରେ ମୁଁ ଏଇଟା ପୁରା କମେଇଦେଲି, ଟିକେ ତେଲ ଘଷିଦେଲି। ଏବେ ଦେଖିବା, ସେ ଜରି ଯଦି ନଥିବ ଏମିତି ବୋତଲରେ ବି ହେଇପାରିବ। ଯେକୌଣସି ସ୍ପ୍ରାଇଟ୍ ବୋତଲଟା କେପ୍କୁ ଛୋଟ ଛୋଟ କଣା କରିବେ, ତିନିଟା କଣା, ବେଶୀ କଣା କରିବେନି। ବାସ୍, ଏମିତି ଫନେଲ୍ ସାହାଯ୍ୟରେ ଆକୁ ଭିତରେ ଭର୍ତ୍ତି କରିଦେବେ। ବହୁତ ଇଜି ନା? ଦେଖନ୍ତୁ କେମିତି ରନିଂ କଣ୍ଡିସନରେ ଅଛି। ଏବେ ସେମିତି ତାୱାଟାକୁ ଟିକେ ଗରମ କରିଦେଇଥିଲି। ବେଶୀ ଗରମ କଲେ ସାଙ୍ଗେ ସାଙ୍ଗେ ଲାଗିଯିବ, ମୁଁ ଫାଷ୍ଟରୁ କହୁଛି। ଫଟାଫଟ ଏମିତି ଲମ୍ବା ଲମ୍ବା କରି କରିପାରିବେ। ଯଦି ଆପଣଙ୍କ ପାଖରେ ଜରି ନଥିବ, ଯେକୌଣସି ଜରି ତ ଆପଣଙ୍କ ପାଖରେ ଥିବ ନିହାତି, କ୍ଷୀର ଜରି ହେଉ, ତେଲ ଜରି ହେଉ, ନଥିଲେ ଏମିତି ବୋତଲ ସାହାଯ୍ୟରେ ବି କରିପାରିବେ। ସରୁ ସରୁ ଦେଖନ୍ତୁ କେତେ ସରୁ ସରୁ ପଡ଼ୁଛି। ସେମିତି ଗରମରେ, ତାୱାର ଗରମରେ ବି ସେଇଟା ଆପେ ଆପେ ହେଇଯିବ, ଉଠିଯିବ। ଏଇ ଟାଇପ୍ର ହେବ। ଭାବୁଛନ୍ତି ନରମ ଅଛି, ମୁଁ ତ ଦେଖିଛି ସାଉଣ୍ଡ କେତେ କ୍ରିସ୍ପି ଏଇଟା ହେଇଛି। ଏଇଟା ଗୋଟେ କାଠି ସାହାଯ୍ୟରେ ଚାରିଆଡ଼େ ଖେଳେଇ ଦେବେ। ଦୁଇଥର ତିନିଥର କଲେ ମେଞ୍ଚେ ବାହାରିଯିବ। ବେଶୀ ବି କରିପାରିବେ ଏଟ୍ ଏ ଟାଇମ୍। ସେଇଟା ମୁଁ ଦେଖେଇଲି, ଛୋଟ ଅଳ୍ପ ଦେଖେଇଥିଲି, ଏବେ ଏଟ୍ ଏ ଟାଇମ୍ ବେଶୀ ଦେଖେଇଦେଲି। ମାନେ ଆପଣ 5 ମିନିଟ୍ରେ ମେଞ୍ଚେ ଚାଉମିନ୍ ବାହାରିକି ରହିଯିବ। କେତେ ସହଜ ନା? ଆଉ ସାଉଣ୍ଡ ତ ବହୁତ ବଢ଼ିଆ ହେଇଛି, ଦେଖେଇଥିଲି, ପୁରା କ୍ରିସ୍ପି ଏଇଟା ହେଇଛି। ଦେଖୁଛନ୍ତି, ପରଫେକ୍ଟ ଟାଇପ୍ର ଚାଉମିନ୍ ମେଞ୍ଚେ ହେଇଗଲା 5 ମିନିଟ୍ରେ। ଏବେ ଚାଲନ୍ତୁ କେମିତି ଚାଉମିନ୍ ଏଇଟା ତିଆରି କରିବା ପରଫେକ୍ଟ ଟାଇପ୍ର ଦେଖେଇବି। କ୍ରିସ୍ପି ସାଉଣ୍ଡ ଶୁଣୁଛନ୍ତି, କେତେ ବଢ଼ିଆ ହେଇଛି। ଆପଣଙ୍କର ବ୍ୟସ୍ତ ନାହିଁ ଯେ ଘରେ ଚାଉମିନ୍ ନେଇଛି। ଏବେ ପାଣି ବସେଇଲି, ପୁରା 2 ଗ୍ଲାସ୍ ପାଣି। ପାଣି ଦେଇକି ଲୁଣ ଟିକେ ପଡ଼ିବ। ଯେଥିରେ ପାଣିଟା ଗରମ ହେବ, ସେଥିରେ ତେଲ ଆଉ ଲୁଣ ପଡ଼ିଲା ପରେ ଯାଇକିରି ଏଇଟା ପଡ଼ିବ, କାରଣ ଏଇଟା ସାଙ୍ଗେ ସାଙ୍ଗେଟା ହେବ। ଏଇ ଟାଇପ୍ର ଲମ୍ବା ଲମ୍ବା ଦେଖନ୍ତୁ କେତେ ବଢ଼ିଆ ହେଇଛି, ଲମ୍ବା ଲମ୍ବା ପୁରା ଏକଦମ ହେଇଛି। ଗରମ ପାଣିରେ ପକାଇଦେଲା ପରେ ବେଶୀ ସମୟ ରଖିବେନି, ଜଷ୍ଟ 2 ମିନିଟ୍। 2 ମିନିଟ୍ ପରେ ସେ ଫଟକିଟା ସିଝିଯିବ। ଟିକେ ଘୋଡ଼େଇ ଦେଇକି 2 ମିନିଟ୍ ପରେ ତାକୁ ଛାଣିକି ରଖାହେଇଯିବ। ପରଫେକ୍ଟ, କିଛି ମିଶିନି ବି, ପୁରା ଠିକ୍ସେ ହେଇଛି। ଏବେ ୟାକୁ ସାଙ୍ଗେ ସାଙ୍ଗେ ଛାଣି ସାରିଲା ପରେ ଥଣ୍ଡା ପାଣି ଟିକେ ଆଉ ଢାଳିଦେବେ। ଢାଳିଦେଲେ ପୁରା ଏକଦମ ଗୋଟା ଗୋଟା ହେଇ ରହିବ, କିଛି କାଉଠି ଲାଗିବନି, ପୁରା ପରଫେକ୍ଟ ଟାଇପ୍ର ଅଲଗା ଅଲଗା ଟାଇପ୍ର ହେଇଯିବ। ଏଇ ଟାଇପ୍ର କରିକି ରଖିଦେବେ। ସେପଟେ ଆମେ ପ୍ରସ୍ତୁତ କରିବା। ଏଇ ଚାଉମିନଟା କେମିତି ତିଆରି କରିବା ଦେଖାଉଛି ମୁଁ। ଏବେ ରିଫାଇନ୍ ତେଲ ଏଠି ପଡ଼ିଲା। ରିଫାଇନ୍ ତେଲ ଟିକେ 3 ଟି ସ୍ପୁନ୍ ପକାଇ ସାରିଲା ପରେ ବଟର୍ 1 ଟେବୁଲ୍ ସ୍ପୁନ୍ ପଡ଼ିବ, କାରଣ ଚାଉମିନରେ ବଟର୍ଟା ବଢ଼ିଆ ଲାଗିବ। ଆଉ ସବୁ ଭେଜିଟେବୁଲ୍ ଲମ୍ବା ଲମ୍ବା କଟାଯିବ: ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ବିନ୍ସ ଏଇସବୁ ଟାଇପ୍ର କଟା ହେଇଛି। ବନ୍ଧାକୋବି ସବୁ ସମାନ ସାଇଜ୍ କାଟିଲେ ବଢ଼ିଆ ଲାଗିବ। ଯେତେବେଳେ ବେଶୀ ଗରମ କରିବାକୁ ଦେବେନି, କାରଣ ବଟରଟା ପୋଡ଼ିଯିବ। ସାଙ୍ଗେ ସାଙ୍ଗେ କାଟିକି ରସୁଣ 1 ଟି ସ୍ପୁନ୍ ଆଉ କଞ୍ଚା ଲଙ୍କା ପଡ଼ିବ, ଟିକେ ଭାଜିଦେବେ। ଏଇଟା ଭାଜିଲା ପରେ ବନ୍ଧାକୋବିଟା ପଡ଼ିବ। ସବୁବେଳେ ମନେ ରଖନ୍ତୁ, ବହୁତ ସିଝିବନି ଏଇଟା, ଦାନ୍ତ ଯେମିତି ଲାଗୁଥିବ ଏଇ ଟାଇପ୍ରଟା ହେବ। କଞ୍ଚି କଞ୍ଚି ଟାଇପ୍ର ହେଲେ ଚାଉମିନଟା ଭଲ ଲାଗିବ। ହାଇ ଫ୍ଲେମ୍ କରିଦେଇକିରି ସାଙ୍ଗେ ସାଙ୍ଗକୁ ପକାଉଥିବେ, ଗୋଟେ ପରେ ଗୋଟେ ପକେଇକିରି ତାକୁ ଭାଜୁଥିବେ। ମୋଟେ ସିଝିବାକୁ ଦେବେନି କି ଘୋଡ଼େଇବେନି। ଘୋଡ଼େଇ ଦେଲେ, ସିଝେଇ ଦେଲେ ଚାଉମିନଟା ମୋଟେ ଭଲ ଲାଗିବନି। ତାପରେ ବିନ୍ସ ପଡ଼ିଲା, ଗୋଟେ ପରେ ଗୋଟେ ମୁଁ ପକାଉଛି। ଗାଜର ପଡ଼ିଲା। ସବୁ ସରୁ ସରୁ କଟା ହେଇଛି ଆଉ ସାଙ୍ଗେ ସାଙ୍ଗେ ଏଇଟା ସିଝିବ। କିନ୍ତୁ ତାକୁ ଲଗାତାର ତଳ ଉପର କରିକିରି ମାନେ ଏଇଟା ଓଲଟଉଥିବେ, କାଢ଼ୁଥିବେ। ଲୁଣ ଟିକେ ପଡ଼ିଲା। ଫାଷ୍ଟ ଲୁଣ ପକେଇଲେନି, ପାଣି ଛାଡ଼ିବ। ଏଇଟା ଭାଜି ସାରିଲା ପରେ ଲୁଣ ପଡ଼ିଲା। ଆପଣ ଏଟାକୁ ଲୁହା କଡ଼େଇରେ କଲେ ଆଉ ବଢ଼ିଆ ଲାଗିବ। ଆକ୍ଚୁଆଲି ଏଇଟା ଲୁହା କଡ଼େଇରେ, ଚାଇନିଜ୍ ଡିଶ୍କୁ ଲୁହା କଡ଼େଇ ସବୁ କରାଯାଏ, କିନ୍ତୁ ଆମ ପାଖରେ ନନଷ୍ଟିକ୍ ଅଛି, ନନଷ୍ଟିକ୍ରେ କଲି। ଆଉ କ୍ୟାପ୍ସିକମ୍ ଲାଷ୍ଟରେ ପଡ଼ିବ, କାରଣ କ୍ୟାପ୍ସିକମ୍ଟା ପାଟିରେ ଲାଗିଲେ ବହୁତ ବଢ଼ିଆ ଲାଗେ। ଏଇ ଟାଇପ୍ର କଲା ପରେ ଗୋଲମରିଚ ନିହାତି ପଡ଼ିବ। ହାଫ୍ ଟି ସ୍ପୁନ୍ ଗୋଲମରିଚ ପଡ଼ିଲା। ମ୍ୟାଗି ମସଲା ଥିବ ଯଦି ମ୍ୟାଗି ମସଲା ପକାଇଦେବେ, ମ୍ୟାଗି ମସଲାର ସ୍ମେଲ୍ ଆହୁରି ବଢ଼ିଆ। ଏଇ ଟାଇପ୍ର ମ୍ୟାଗି ମସଲା କହିକି ଭଲକି ଘାଣ୍ଟି ଦେବେ। ଦେଖନ୍ତୁ, କିଛି ବିଲିନି, ଗୋଟା ଗୋଟା ଅଛି, ପୁରା କଞ୍ଚି କଞ୍ଚି ଟାଇପ୍ର ଅଛି। ଆଉ ଦେଖୁଛନ୍ତି ଚାଉମିନ୍ କେମିତି ହେଇଛି, ପୁରା ଏକଦମ ଝୁଟ ଝୁଟ ଟାଇପ୍ର ଚାଉମିନ୍ ହେଇଛି। ତାକୁ ଦୁଇଟା ସ୍ପୁନ୍ ଧରିକିରି ଆସ୍ତେ ଆସ୍ତେ ତଳ ଉପର କରିବେ, ବେଶୀ ତାକୁ ଘାଣ୍ଟିବେନି। ଚାଉମିନ୍ ହେଉଛି ସବୁ ଗୋଟାଟା ଥିବ, ଖାଇବାକୁ ବଢ଼ିଆ ଲାଗିବ, ସେଇଟା ହେଉଛି ଚାଉମିନ୍। ଆଉ ବେଶୀ ଯଦି ଓଲଟେ ଟିକେ ବେଶୀ ଇଏ କରିବେ, ସେ ପୁରା ନରମ ହେଇଗଲେ ଭଲ ଲାଗିବନି। ଲାଷ୍ଟରେ ଟିକେ ବଟର୍ ପଡ଼ିଲେ ତାର ଆହୁରି ମାନେ ସ୍ୱାଦଟା ଦୁଇଗୁଣା ବଢ଼ିଯିବ। ଫାଷ୍ଟ ବଟର୍ ଟିକେ ପକାଇବେ, ଲାଷ୍ଟ ଆଉ ଟିକେ ବଟର୍ ପକାଇବେ। ସମସ୍ତେ ଚାଉମିନ୍ କରୁଛନ୍ତି, କିନ୍ତୁ ପରଫେକ୍ଟ ଟାଇପ୍ର ଚାଉମିନ୍ଟା ପ୍ରାୟ କେହି କରନ୍ତିନି। ଏଇ ଟାଇପ୍ର କରିବେ। ତାପରେ ଦେଖନ୍ତୁ କେମିତି କିଛି ଚାଉମିନ୍ ମିଶି ମାନେ ଘାଣ୍ଟି ହେଇନି, ସବୁ ଗୋଟା ଗୋଟା ଅଛି ଆଉ ଖାଇବାକୁ ବହୁତ ବଢ଼ିଆ। ପିଲାମାନଙ୍କୁ କିଣିକି କାହିଁ ଦେବେ, ନିଜେ ସାଙ୍ଗେ ସାଙ୍ଗେ ଘରେ ତିଆରି କରିକି ଏଇ ଟାଇପ୍ର ଚାଉମିନ୍ କରିକି ଦିଅନ୍ତୁ, କିଛି କଷ୍ଟ ବି ନୁହଁ। ଉପରେ ଟମାଟୋ ସସ୍ ପକାଇଦେବେ। କିଏ ଟମାଟୋ ସସ୍ ଖାଇବା ଭଲ ପାଆନ୍ତି, କିଏ ଭଲ ପାଆନ୍ତିନି ଜାଣିନି, ସେ ଅନୁସାରେ ଆପଣ ଇଚ୍ଛା ଅନୁସାରେ ପକାଇବେ, କିନ୍ତୁ ଟମାଟୋ ସସ୍ଟା ପକାଇଲେ ବହୁତ ହି ବଢ଼ିଆ ଲାଗେ। ଟମାଟୋ ସସ୍ ପକାଇକି ଚାରିଆଡ଼େ ଟିକେ ଭଲ ଲଗେଇକିରି ମିଶା ହେବ। ଆଉ ସେଥିରେ ଟିକେ ନିହାତି ଚିଲି ସସ୍ ଟିକେ ପଡ଼େ ଆମର, ଟିକେ ରାଗ ହେଲେ ବଢ଼ିଆ ଲାଗିବ। କଞ୍ଚା ଲଙ୍କା ତ ମୁଁ ଚିରିକି ପକାଇଥିଲି ଦୁଇଟା। ଚିଲି ସସ୍ ଦେଖିକି ପକାଇବେ, ପିଲାମାନେ ରାଗ ଖାଇବେ ନ ଖାଇବେ। ଏଇ ଟାଇପ୍ର ଚିଲି ସସ୍ ପଡ଼ିଲା, ଟମାଟୋ ସସ୍ ପଡ଼ିଲା, ଦୁଇଟାକୁ ମିଶାଇ ଦେବେ ଆଉ ଗରମ ଗରମ ହିଁ ସର୍ଭ କରିବେ। କାରଣ ଚାଉମିନ୍ ହଉ, ମ୍ୟାଗି ହଉ, ଆମେ ଗରମ ଗରମ ଖାଇବା ଭଲ ଲାଗୁଛି, ଭଲ ପାଉନା। ସେଥିପାଇଁ ଏଟାକୁ ଗରମ ଗରମ କରନ୍ତୁ, ବେଶୀ ବି ପରିଶ୍ରମ ନୁହଁ। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଏଇଟା ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଡେରି କାହିଁ କରନ୍ତି, ଆଜି କରିକି ପିଲାକୁ ଦିଅନ୍ତୁ। ଏବେ ଛୁଟି ଅଛି ପିଲାଙ୍କ, ସ୍କୁଲ ଛୁଟି, ନିହାତି ସେମାନେ ଖୁସିରେ ଖାଇବେ। ମୋ ଝିଅ ବି ଖୁସିରେ ଖାଇଲା, କହିଲା, "ମା, ଘର ତିଆରି ଚାଉମିନ୍ ଏତେ ବଢ଼ିଆ ହେଇଛି, ଆଉ ମାନେ ଲାଗୁଛି ମାର୍କେଟରୁ କିଣା ହେଇକି ଚାଉମିନଟା ଆସୁଛି।" ଯଦି ଏଇ ଚାଉମିନ୍ ଭଲ ଲାଗିଲା, କିଛି କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଗୀତାଶ୍ରୀ।